ଆଜିଠାରୁ ଷଷ୍ଠ ଓ ସପ୍ତମ ଶ୍ରେଣୀ ପାଠପଢ଼ା। ସକାଳ 9:30ରୁ ଦିନ 1 ପର୍ଯ୍ୟନ୍ତ କ୍ଲାସ୍। ସ୍କୁଲକୁ ଆସୁଛନ୍ତି ଛାତ୍ରଛାତ୍ରୀ। ଅଫଲାଇନ୍ ସହ ଚାଲିବ ଅନଲାଇନ୍ ପାଠପଢ଼ା। ରବିବାର ଛୁଟିଦିନ ବ୍ୟତୀତ ଅନ୍ୟ ସବୁଦିନ ସ୍କୁଲ ଖୋଲା। ଦିଲ୍ଲୀ ଓ ଆଖପାଖ ଅଞ୍ଚଳରେ ଚିନ୍ତାଜନକ ସ୍ଥିତିରେ ବାୟୁ ପ୍ରଦୂଷଣ। ସୁପ୍ରିମକୋର୍ଟରେ ଆଜି ଲକ୍‌ଡାଉନ ପ୍ରସ୍ତାବ ଉପରେ ଶୁଣାଣି। ପ୍ରଦୂଷଣ ରୋକିବାକୁ ନେଇଥିବା ପଦକ୍ଷେପ ଓ ପଦ୍ଧତି ଜଣାଇବେ ସରକାର। ଗାଡ଼ି ଚଳାଚଳ ଉପରେ କଟକଣା ଲାଗୁ ପ୍ରସ୍ତାବ ମଧ୍ୟ ଉଠିପାରେ। ଆରମ୍ଭ ହେଲା ମହାପଞ୍ଚକ ବ୍ରତ। ରାଜ୍ୟର ବିଭିନ୍ନ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ବଡ଼ ଏକାଦଶୀରେ ମହାପ୍ରଭୁଙ୍କ ଲକ୍ଷ୍ମୀନାରାୟଣ ବେଶ। ଦର୍ଶନରୁ ବଞ୍ଚିତ ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ଆଗରେ ଭକ୍ତଙ୍କ ଭିଡ଼। ସୁରକ୍ଷା ପାଇଁ 20 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ। ବର୍ଷା ପରେ ବଦଳିଲା ପାଗ। ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି। ସକାଳୁ ସକାଳୁ ଦିଶିଲାନି ରାସ୍ତାଘାଟ। ସେପଟେ 17ରେ ଆଉ ଏକ ଲଘୁଚାପ ସମ୍ଭାବନା। ଏବଂ ଅଷ୍ଟ୍ରେଲିଆ ବିଶ୍ୱ ଚାମ୍ପିୟନ। ଫାଇନାଲରେ ଦମଦାର ବିଜୟ ସହ ପ୍ରଥମ ଟି20 ଟାଇଟଲ ଦଖଲ କଲା କଙ୍ଗାରୁ ଟିମ୍। ନ୍ୟୁଜିଲାଣ୍ଡକୁ 8 ୱିକେଟରେ କଲା ପରାସ୍ତ। 2 ୱିକେଟ୍ ହରାଇ 173 ରନ୍ର ଟାର୍ଗେଟ ହାସଲ କଲା ଅଷ୍ଟ୍ରେଲିଆ।